ବବିଙ୍କ ଗଡ଼ରେ ମୋହନଙ୍କ ଟାର୍ଗେଟ। ନାଁ ନ ନେଇ ବିଜେଡିର ତିନି ନେତାଙ୍କୁ କଡ଼ା ଟାର୍ଗେଟ କଲେ ମୋହନ। କିଏ ଏହି ତିନି ନେତା, ଯାହାଙ୍କ ଉପରେ ବର୍ଷିଲେ ମୋହନ? ଯାଜପୁର ବଡ଼ଚଣାର ବିଜେପି ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅଭିଯାନରେ ନାଁ ନ ନେଇ ବିଜେଡିର ତିନି ନେତାଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। ଯାଜପୁରକୁ ବିକାଶ କରିବାର ଡିଣ୍ଡିମ ପିଟି ୩ପରିବାର ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। କାହାକୁ ନ୍ୟାୟ ଦେଇନାହାନ୍ତି। କିଏ ଏହି ୩ପରିବାର, ତାହା ସ୍ପଷ୍ଟ କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଏକ ଶିଳ୍ପ ସମୃଦ୍ଧ ଓ ଖଣି ଖାଦାନରେ ଭରପୁର ଅଞ୍ଚଳ। ଏହି ଅଞ୍ଚଳରେ ଯେତିକି ଉନ୍ନତି ହେବା କଥା ସେତିକି ହୋଇନି। ଲୋକେ ଗରିବ। ପୂର୍ବ ସରକାରରେ ଅବହେଳିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। 24 ବର୍ଷ ହେବ ସୁଶାସନର ଦ୍ୱାହି ଦେଇ ରାଜ୍ୟକୁ ତଳିତଳାନ୍ତ କରିଦେଇଛନ୍ତି। ନାରୀକୁ କେତେ ସମ୍ମାନ ଦେଇଛନ୍ତି, ତାହା 2-3 ବର୍ଷ ତଳୁ ଆମେ ଦେଖୁଛୁ। ଧର୍ମଶାଳା ପିଓ ସ୍ମିତାରାଣୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଯେଉଁମାନେ ମାଙ୍କୁ ସମ୍ମାନ ଦେବା କଥା କହୁଥିଲେ, ସେମାନେ ସ୍ମିତାରାଣୀଙ୍କୁ ହତ୍ୟା କରିଥିଲେ। ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ହେବ। ଯିଏ ବି ଦୋଷୀ ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯାଜପୁରର ନଗଡ଼ା ଅପପୁଷ୍ଟି କଥା କେବଳ ରାଜ୍ୟ ନୁହେଁ, ପୂରା ଦେଶରେ ଚର୍ଚ୍ଚାରେ ଥିଲା। ଖାଇବାକୁ ନ ପାଇ 15 ଶିଶୁଙ୍କ ଜୀବନ ଯାଇଥିଲା। ଯାଜପୁର ଗୁରୁବାରୀ ମାଉସୀ ଚାକୁଣ୍ଡା ପତ୍ର ଭାଜି ଖାଇଥିଲେ। 24 ବର୍ଷ ଭିତରେ କି ବିକାଶ ହୋଇଛି? ଆହୁରି ସମୟ ମାଗୁଥିଲେ। 24 ବର୍ଷର ଶାସନରେ ବିକାଶ ନାଁରେ ବିନାଶ କରିଛି ବିଜୁ ଜନତା ଦଳ। ବିଜେଡିର ଗଡ଼ ଯାଜପୁରରେ ବିଜେଡିକୁ ଏପରି କଡ଼ା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।